ଗଡ଼ବଗାରେ ସମସ୍ତେ ଦସ୍ତଖତ ଦେଲେ ଯେ ଗୋଟେ କ୍ୱିଣ୍ଟାଲରେ 1 କେଜି ବୋଲିକିରି, କିନ୍ତୁ ଏଚ୍ ଆମେ 2 କେଜି ବି ନିଷ୍ପତ୍ତି ନେଲୁ, କିନ୍ତୁ ଧାନ ନାଇଁ ଉଠାଲେ।
ବର୍ତ୍ତମାନ ଆମେ ପହଞ୍ଚିଛୁ ପାହାଡ଼ ଶ୍ରିଗିଡ଼ା ପ୍ରାଥମିକ କୃଷି ସମବାୟ ସମିତି ଅଫିସକେ। ଆଉ ଏଠାନେ ବର୍ତ୍ତମାନ ଚାଷୀମାନଙ୍କର ଦ୍ୱାରା ତାଲା ପଡ଼ଲାନ। ପ୍ରତିକ୍ରିୟା ରଖମା, କାଣା ରହିଛେ, କାଣା ଘଟଣା ଅଛି, ଇନ ଚାଷୀମାନେ ଉପସ୍ଥିତ ଅଛନ୍। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପାହାଡ଼ ଶ୍ରିଗିଡ଼ାରେ ତାଲା ପଡ଼ି ସାରିଲାନ। ବର୍ତ୍ତମାନ ସୋସାଇଟି ଯେନ୍ଟା ଆମେ କହୁଛୁ ସମବାୟ ଅଫିସରେ, ଏଠାନେ ଅସନ୍ତୋଷ ଜାହିର କରିଛନ୍ ପ୍ରଶାସନକେ ଉପରେ, ବରଗଡ଼ ଜିଲ୍ଲା ପ୍ରଶାସନ ଉପରେ ଚାଷୀମାନେ ଅସନ୍ତୋଷ ଜାହିର କରିଛନ୍। କେନ୍ ଜିନିଷକେ ନେଇକରି ଏଠାନେ ବର୍ତ୍ତମାନ ତାଲା ପକେଇଛନ୍, ବର୍ତ୍ତମାନ ଜଷ୍ଟ ଆମେ ଜାନମା, ପ୍ରତିକ୍ରିୟା ରଖମା।
ଆମର ଦାବି, ଆମର ଦାବି, ଚାଷୀ ଏକତା, ଆମର ଦାବି।
କାଣା ରହିଛେ ଇନର ପରିସ୍ଥିତି ଆମେ ଜାନମା, କଥା ହେମା ବର୍ତ୍ତମାନ ଏଠାନେ ଆଜ୍ଞା।
ଫାଷ୍ଟ ହେଲା ମୁଇଁ ହେଲି ଦୀପକ ବେହେରା, ପାହାଡ଼ ଶ୍ରିଗିଡ଼ା ପାହାଡ଼ ଚାଷୀ। ଆମର ଧାନ ବିକ୍ରି ନାଇଁ ହେଲା। 58,000 ପୁରା ପାକେଟ ପଡ଼ି ରହିଲା ମାର୍କେଟରେ, କିନ୍ତୁ କିଛି କେନ୍ସି ମିଲର ନାଇଁ ଆସିଲେ। ଆମର ଗୋଟେ କ୍ୱିଣ୍ଟାଲରେ 1 କେଜି ବୋଲିକି ବାହାରେ ନିଷ୍ପତ୍ତି ନିଆ ହେଇଥିଲା, କିନ୍ତୁ ଆମେ ଆଜକା 2 କେଜିରେ ବି କରାହେଲା ଗୋଟେ କ୍ୱିଣ୍ଟାଲରେ, କିନ୍ତୁ ସେଠି ବି ନିଷ୍ପତ୍ତି ମାନେ ଫେଲ୍ ହେଇଗଲା ଆମର ସବୁ। ତ ସେଥିର୍ଲାଗି ଆମେ ତାଲା ଦିଆହେଲା ପାହାଡ଼ ଶ୍ରିଗିଡ଼ା ମାର୍କେଟ ୟାର୍ଡକେ, ଆଉ ଆମର ପ୍ୟାକ୍ସକେ ତାଲା ଦିଆହେଲା।
କାଣା ଦାବି କାଣା ରହିଛି ଆପଣ?
ଆମର ଦାବି ହେଲା ଆମର ଧାନ ଉଠୁ। ଆମର ଦାବି ଆଉ କାଣା ଆଜ୍ଞା? ଆମେ ଖାଲି ଧାନ ଉଠିଲେ ଆମର ଚାଷୀମାନେ ସବୁ ଭଲକିରି ଚଲଲୁ। ଆମର ଧାନ ନାଇଁ ଉଠବାର, ଆମେ ହେଥିର୍ ଲାଗି ଏଇଟା ଚାଲିছে। ଆମର ଧାନ ଉଠିଲେ ଗଲା। କିନ୍ତୁ ସେନୁ କହିଲେ ଗଡ଼ବଗାରେ ସ୍ୱୟଂ ତାମାନେ ଏଡିସନାଲ ତହସିଲଦାର ଥିଲେ, ପ୍ଲସ୍ ସମସ୍ତେ ଦସ୍ତଖତ ଦେଲେ ଯେ ଗୋଟେ କ୍ୱିଣ୍ଟାଲରେ 1 କେଜି ବୋଲିକିରି, କିନ୍ତୁ ଏଚ୍ ଆମେ 2 କେଜି ବି ନିଷ୍ପତ୍ତି ନେଲୁ, କିନ୍ତୁ ଧାନ ନାଇଁ ଉଠାଲେ। ସେଥିର୍ ଲାଗି ଆମେ ଆଜ୍ ତାଲା ଦେଲୁ। ଯେହେତୁ ଆମର ଜଙ୍ଗଲ ତରା, ଆମେ ହେଲୁ ସବୁ ଜଙ୍ଗଲ ତରା ଚାଷୀମାନେ। ଏଇଟା ଜଙ୍ଗଲ ତରାନୁ ଆମେ ସବୁ ପୋଲ ଦଉଛୁ, ଆଉ ଇମାନେ ଦେଲେ ସବେ ଭଲ ଧାନ ଯେ କେଜି ଲେଖା ମାନେ କ୍ୱିଣ୍ଟାଲ ଯିବା। ଆମେ କିନ୍ତୁ ଜଙ୍ଗଲ ତରା ହେଲୁ, ଆମେ ସବୁ ପୋଲ ଦଉଛୁ। ସେଥିର୍ଲାଗି ଫେର୍ ବି 2 କେଜି କଲୁ, ପୋଲ ଦେଲୁ ବୋଲିକିରି। କିନ୍ତୁ ଫେର୍ ବି ତା ମାନେ କେନ୍ସି ପ୍ରଶାସନ ନାଇଁ ଶୁଣବାର୍ ନା ମିଲର ନାଇଁ ଶୁଣବାର୍। ସେଥିର୍ଲାଗି ଆଜ ଆମେ ତାଲା ଦେଲୁ ସବୁନ। ଆଉ ଆମେ ହେଲୁ ସବୁ ହେଲା ପାହାଡ଼ ଶ୍ରିଗିଡ଼ା ବେଲା ଜଙ୍ଗଲ ତରା, କିନ୍ତୁ ଜଙ୍ଗଲ ତରାନୁ ମୁଡ କଟା ହେସି ସେମାନେ ନାଇଁ ଜାନି। ପାହାଡ଼ ଶ୍ରିଗିଡ଼ା ନା କାଁ ଲାଗି ହେଇଛେ କିଏ ନାଇଁ ଜାନି କେ।
ବୀର ଜନାର୍ଦ୍ଦନ ସିଂଙ୍କର ମାଟି।
ସମ୍ମାନ ପୁରା କରିଛନ୍। ଆମର ପାହାଡ଼ ଶ୍ରିଗିଡ଼ା ନା କାଁ ଲାଗି ହେଇଛେ? ପାହାଡ଼ ଶ୍ରୀଗଡ଼ା ନାଇଁ ଜାନି ପାରବାର କେ ମାନେ ଆମେ ଆଜକା ତାମାନେ ଜଙ୍ଗଲ ଜାଗା ବେଲେ କେ ଆମକୁ ଆମେ କାଣା ପୋଲ ଦଉଛୁ ଇନ, କିନ୍ତୁ ସେମାନେ ଆମକୁ ଅସମ୍ମାନିତ କରିଛନ୍। ସବ୍ ଆଇଥିଲେ, ଅଥରାଇଜେସନ ପାର୍ସନ କାହିଁ ଗଲେ? ମିଲ୍ ବାଲା ଅଥରାଇଜେସନ ପାର୍ସନ କେ ଦେଇଥିଲା, କାହିଁ ଗଲା ସେ ଅଥରାଇଜେସନ ପାର୍ସନ? ମିଲ୍ ମାଟି କରାହେଇଛେ। ଇନ ସବୁ ତାଲା ଦିଆହେବା ଆଜକାଲକା। ଇ ଚିର କେତେ ଦୂର ନାରାଜ ଆସି ନୁହେଁ ଜାନନ୍ ତେଲ ଜାନବେ।
ଯେତେବେଳେ ଯେ
ଜନାର୍ଦ୍ଦନ ସିଂ ସୁରେନ୍ଦ୍ର ସାର ଦୁର୍ଗ।
ଦୁର୍ଗା ନାଇଁ ଜାନବାର କେ।
ଇହାଦେ ବି ସେ ଦୁର୍ଗ ଅଛେ ସମଲେଇ ଝାରଗୁଡ଼ି, ଇହାଦେ ବି ଦୁର୍ଗ ଅଛି ସେଟା ସୁରେନ୍ଦ୍ର ସାଏ। ଏଇଟା 250-300 ବର୍ଷର କଥା। ପାହାଡ଼ ଶ୍ରୀଗଡ଼ା ପରେ।
ଆମ ଗାଁରେ ଜଙ୍ଗଲ ତରା ଆଉ କେ ଓ ଜଙ୍ଗଲରେ ରହିଲୁ କେ ଆମେ ଯେ ଇନୁ 2 କେଜି ବି କୁହା ହେଲା ନା ଧାନ ନାଇଁ ଉଠେଇ ପାରିଲେ।
ମୁଇଁ ଜିତେନ୍ଦ୍ରିୟ ମେହେର, ଜଣେ ଚାଷୀ, ସେବା ସମବାୟ ସମିତିର ଚାରିଥରର ସଭାପତି, ଅତାବିରା RCMSର ସଭାପତି, ଅତାବିରା ବ୍ଲକର ପୂର୍ବତନ ଚେୟାରମ୍ୟାନ୍। ଆଜି ଯେନ୍ ଧାନ ବିକ୍ରିର ସମସ୍ୟା ହେଇଛେ ଗଡ଼ଭଗା ମାର୍କେଟରେ, ଯେନ୍ଟା ଚାଷୀମାନଙ୍କର ଉପସ୍ଥିତିରେ ସବ୍ କଲେକ୍ଟର ଏବଂ ମିଲର ଥାଇକରି ନିଷ୍ପତ୍ତି ନିଆହେଇଥିଲା, ସେଟାକେ ଆମେ ସମ୍ମାନ ଦେଇକରି ଆମର ପାହାଡ଼ ଶ୍ରିଗିଡ଼ାର ଚାଷୀମାନେ ଆମେ ମାନୁଥିଲୁ ସେଇ ନୀତିକେ। ଏବଂ ପରେ ଯେତେବେଲେ ତାର ମାନେ ଅସୁବିଧା ହଉଛେ, ଧାନ ନାଇଁ ଉଠବାର୍, ଚାଷୀମାନଙ୍କର ଯେନ୍ମାନେ ଅଥରାଇଜ୍ ପର୍ସନ୍ ଆସୁଛନ୍ ଏବଂ ସେମାନେ କହୁଛନ୍ ଅନ୍ୟାନ୍ୟ ମାର୍କେଟରେ ପକେଟ୍ ପ୍ରତି ଅଧା କେଜି ଦଉଛନ୍ ଏବଂ କ୍ୱିଣ୍ଟାଲ ପ୍ରତି 20 ଟଙ୍କା ଭଡ଼ା ଦଉଛନ୍, ଆପଣମାନେ ସମାଧାନ କରି ଗୋଟେ ରାସ୍ତା ଖୋଲୁନ୍ ବୋଇଲେ। ସେ କଥା ଉପରେ ଆମର ଚାଷୀ ଭାଇମାନେ ଆଲୋଚନା କଲେ ଏବଂ କ୍ୱିଣ୍ଟାଲ ପ୍ରତି 2 କେଜି ଆମେ ଦେବାର୍ ଲାଗି ପ୍ରସ୍ତୁତ ହେଲୁ ବୋଲି କହିଲେ। ତଥାପି ସେଟାକେ ଯେନ୍ମାନେ ଅଥରାଇଜଡ ପାର୍ସନ ଅଛନ୍ କିମ୍ବା ମିଲର ଅଛନ୍ ବୋଲି ଧରାଯିବା, ସେମାନେ ତାହାକେ ଅସ୍ୱୀକାର କରୁଛନ୍ ଆର୍ ସେମାନେ ଦୃଢ଼ ଭାବେ ଦାବି କରୁଛନ୍ 2.5 କେଜି ଦିଅ କ୍ୱିଣ୍ଟାଲ ପ୍ରତି, ଯେନ୍ଥିରେ ଚାଷୀମାନଙ୍କର ବହୁତ କ୍ଷତି ହେବା। ଆଉ ତାକେ ସରକାର ବିଚାର କରିବେ ବୋଲିକରି ସବୁ ଚାଷୀମାନେ ନିଷ୍ପତ୍ତି ନେଲେ। ମାର୍କେଟକେ ତାଲା ଦେମା, ସମିତିକେ ତାଲା ଦେମା, ପ୍ରଶାସନ ଆସୁ, ଚାଷୀମାନଙ୍କର ସାଙ୍ଗେ ଆଲୋଚନା କରି ସମାଧାନ ଗୋଟେ ରାସ୍ତା ବାହାର କରୁ। ଚାଷୀମାନେ ଆମେ କେତେ ଦିନ ଯାକେ ଲୁଟା ଦେମା, ଆମକୁ କେତେ ଦିନ ଯାକେ ଲୁଟବେ, ସେଟା ଭାବିକରି ଆମେ ମାର୍କେଟ ଏବଂ ସମବାୟ ସମିତିକେ ତାଲା ଦେଇଦଉଁ। ପ୍ରଶାସନର ଯେନ୍ମାନେ ପ୍ରଶାସକ ଅଛନ୍, ଯେନ୍ମାନେ ଦାୟିତ୍ୱରେ ଅଛନ୍, ସେମାନେ ଆସିକରି ସମାଧାନ କରୁନ୍। ସେଥିର୍ ଲାଗି ସବୁ ଚାଷୀମାନେ ଆମେ ଅପେକ୍ଷାରେ ଅଛୁଁ।
ଚୂଡ଼ାମଣି ସାହୁ, ପାହାଡ଼ସିଡ଼ା ମାର୍କେଟରେ ମୁଁ ଗୋଟେ ଚାଷୀ। ପାହାଡ଼ସିଡ଼ା ମାର୍କେଟରେ 28 ତାରିଖ ଧାନ ପଡ଼ିଲାନ। ଧାନ ମାତ୍ର 2 ଗାଡ଼ି ଧାନ ଯାଇଛି ଆଉ କେନ୍ସି ଦେଖା ନାହିଁ ଗାଡ଼ି ମଟରରେ। ତାପରେ ଫୋନ୍ ଫାନ୍ କଲା ବେଲେ ବୋଲୁଛନ୍ ଗାଡ଼ି ଖାଲି ନ, କାଣା ଖାଲି ନ ବୋଲୁଛନ୍। ବାଧ୍ୟ ହୋଇ ଆମେ ଯେହେତୁ ପ୍ୟାକ୍ସ ଧାନ ଘିନୁଛେ, ପ୍ୟାକ୍ସ ନେଇକି ଆମେ ବାଧ୍ୟ ହେଲୁ। ପ୍ୟାକ୍ସର ସେକ୍ରେଟାରୀ ତାର ସାଟିସ୍ଫାଏ ଉତ୍ତର ନାଇଁ ପାଇପାରିଲୁ ଆମେ। ଆରୁ ଯେନ୍ ମାନେ ଆଉ ଯେନ୍ ଅଥରାଇଜେସନ୍ ବାଲେ, ସେମାନେ ବୋଲୁଛନ୍ ଯେ ଯେନ୍ଟା ହେବା ମିଲ୍ ମାନଙ୍କୁ ସବୁ ଛଟନି କଟି ଛଟନି ହେବା, ଇନୁ ନାଇଁ ପାରେ ବୋଲୁଛନ୍। ବୋଲେ ବାଧ୍ୟ ହେଇକରି ଆମେ ଆଜକା ପାହାଡ଼ସିଡ଼ା ମାର୍କେଟ ତାଲା ଦେଲୁ ଇହାଦେ। ଆରୁ ପ୍ୟାକ୍ସ ଆମର ସେକ୍ରେଟାରୀକେ ବି ଯୋଗାଯୋଗ କରି ତାହାକେ ଗୋଟେ ଦାବିପତ୍ର ବି ଦେଇଛୁ।
ସେ ଭିତରୁ ଅତାବିରା ବ୍ଲକ 1 ନମ୍ବର। 1984ରୁ 90 ଭିତରେ କଥା କହୁଛେ, 93% ଇରିଗେଟେଡ୍ ଥିଲା, ଏଛେନ୍ ବଢ଼ିଯିବା ନ ହେଲା। ଇରିଗେସନରେ ଫାଷ୍ଟ, ପେଡି ପ୍ରଡକ୍ସନରେ ଫାଷ୍ଟ, ଫର୍ଟିଲାଇଜର କନଜମ୍ପସନରେ ଫାଷ୍ଟ, ପେଷ୍ଟିସାଇଡ୍ ୟୁଜରେ ଫାଷ୍ଟ, ଡେଭଲପମେଣ୍ଟ ୱାର୍କରେ ବି ଫାଷ୍ଟ। ଆମର ଚାଷୀମାନେ ବି ସଚେତନ ହେବାରେ ବି ବୋଧେ ଓଡ଼ିଶାରେ ଫାଷ୍ଟ। ସେ ଦୃଷ୍ଟିକୋଣରୁ ଆମର ଚାଷୀମାନେ ସଚେତନ, ତାଙ୍କର ସମସ୍ୟା ଅଛି। କେତେ ଦୁଃଖ କଷ୍ଟ ଆମେ ଚାଷ କରିଛୁ, ଧାନ ବିକି ନାଇଁ ପାରବା, ଇହାନି ସବେ ଅଭାବରେ ଅଛୁ। ଇହାନି ମଜୁରୀ ପଇସା ଦେବାର ନାଇଁନ, ଥ୍ରେସରର ପଇସା ଦେବାର ନାଇଁନ, ହାରଭେଷ୍ଟରର ପଇସା ଦେବାର ନାଇଁନ। ଧାନ ବିକବା କେଭେ ବିକମା ବୋଲି ସେ ଅପେକ୍ଷାରେ ଅଛୁ। ଏବଂ ଗଡ଼ଭଗାର ନିଷ୍ପତ୍ତିକେ ଆମେ ସମ୍ମାନ ଦେଇକରି ଆମେ ମାନିକରି ଚଲିଥିଲୁ, ଯେନ୍ଟାକି କ୍ୱିଣ୍ଟାଲକ କେଜେ ଦେବାର କଥା। ଇହାଚିନି ପରିସ୍ଥିତିକେ ଦେଖିକରି 2 କେଜି ଯାକ ବି ଚାଷୀମାନେ ରାଜି ହେଲୁନ। ତଥାପି ଯଦି ସେ ଅଥରାଇଜ ପର୍ସନ ବା ମିଲର 2.5 କେଜି ବୋଲି ଡିମାଣ୍ଡ କରିବେ, ଆମେ କାଣା କରମୁ? ହେ ତାର ଉପରେ ଆଲୋଚନା କରି ଆପଣ ସମାଧାନ କରୁନ୍, ଆମେ ରାଜି ହେଉ। କିନ୍ତୁ ଆପୋଷି ବୁଝାମଣାରେ କାଣା କଲେ ଚାଷୀମାନେ ବଞ୍ଚମୁ, ଧାନ ଉଠବା, ଅଥରାଇଜ ପର୍ସନ କିମ୍ବା ମିଲରକେ ଡାକି ସମାଧାନ ବି କରାଯାଉ, ଯାହାଦ୍ୱାରା କି ଧାନ ଉଠି ପାରବା, ଚାଷୀମାନେ ବଞ୍ଚିଯିମା।
ହଉଛନ୍ ସେଟା କିଛି ନାହିଁ।
ସମଲେଇ ମନ୍ଦିରର 20 ଏକର କାର୍ଡ ଆଜ୍ଞା, ଜଣଙ୍କ ନାଁରେ ହଉଛି। ସେଟା ଦେଇଛେ 22 ତାରିଖ ଦେଇଛେ, ଡିସେମ୍ବର 22 ତାରିଖ ଆଜ୍ଞା। ନେକ୍ସଟ କେବେ ବିକି ପାରମା ଟିକେ କହିଦିଅନ୍ତୁ। ଫାଷ୍ଟ ଟୋକନ ଅଛି ଡିସେମ୍ବର 22 ତାରିଖ। ନେକ୍ସଟ 20 ଏକରର କେବେ ଆସି ପାରବା ସେଟା?
କେତେ 75 କ୍ୱିଣ୍ଟାଲ ଲାଗିଛି?
75 କ୍ୱିଣ୍ଟାଲ ହେଇଛି ଡିସେମ୍ବର 25, ଡିସେମ୍ବର 22 ତାରିଖ।
ହେଟା ତ ଅସୁବିଧା ହଉଛି, ହେଟା ବି ମୁଁଟା ବି କହିଲି ଯେ
20 ଏକର, 20 ଏକରର ହେଲେ କମ୍।
ଧାନ ନାଇଁ ପକେଇ ମୁଁ।
ଦିନେ 2 ଦିନ ଭିତରେ ସବୁ ଯାକ ଆସିଯିବା, ଜଣା ପଡ଼ିଯିବା କେବେ ତକ।
ବଡ଼ କାର୍ଡ ମାନେ ନାଇଁ ହବାର, ଏଟା ଗୁଟେ ଗୁଟେ ଦେଇଛନ୍।
କାଁ ବୋଇଲେ?
ବଡ଼ କାର୍ଡ ଯେନ୍ଟା କରୁଛନ୍ ଆଜ୍ଞା।
ହଁ।
10 ଏକର ଉପରେ ଏଟା ମାନେ ଗୁଟେ ଗୁଟେ ଖାଲି ଛାଡୁଛନ୍ ଏଟା।
ଆସବା, ଆସବା, ଏଇ ଦିନେ 2 ଦିନ ଭିତରେ ସବୁ, ମାନେ କାଲି ସକାଳ ତକ ମୋଷ୍ଟ ପ୍ରୋବାବଲି ସବକଟା ଆସିଯିବା।
ଆକ୍ଚୁଆଲି 20 ଏକର ବି ଦୁଇ ତିନିଟା ଚାଷୀ କରସନ୍।
ହଁ।
ଗୋଟେ ଟୋକନ ହେବା କେନ୍ତେ ବିକି ପାରିବେ?
ମହାପ୍ରଭୁ ଯେନ୍ଟା।
ତାମାନେ ଗୋଟେ ଚାଷୀର ଗୋଟେ ଟୋକନ ବି ପଲେଇ ଗଲେ ଚଲି ଯାତା।
ଟିକେ ଟିକେ ବି ଧାନ ଉଠିଲା ବି ଚଲତା।
ତାମାନେ ଟୋଟାଲି ଟୋକନ ନାଇଁ ହେବାର ବୋଲେ କଡ଼ା ହେଇଯାଉଛି ନା ଆମକୁ।
ଆମେ ବି
ପ୍ରତ୍ୟେକ ଚାଷୀର ଗୋଟେ ଗୋଟେ ଟୋକନ ବି କଟି ଗଲେ କିନି, ତାମାନେ ଆମେ ଗୋଟେ ଗୋଟେ ଚାଷୀ ହେଲେ ବି ଲେବର ପେମେଣ୍ଟ ଦେଇ ପାରମା। କେନ୍ସି ଚାଷୀ ହାତେ ପଇସା ନାଇଁନ।
ଇହାଦେ ଲେଟ୍ ନୁହେଁ, ୟାର ଥରେ ଥରେ ଉଠଲେ ବୋଲେ ବି କିଛି ଅସୁବିଧା ନାହିଁ। ଟୋଟାଲ ନା ହେଲା ବେଲେ ଆମରଟା 28 ତାରିଖ ଦିନେ ଯାଇଛି ଧାନ, ସେଦିନ ତୁମ ପଲା ବେଲେ କାଁ କରବୁ? ଚାଷୀ ତା ମାନେ ବାଧ୍ୟ, ତା ମାନେ ଚିନ୍ତା ହେବାର ପଡ଼ିବ ଆଜ୍ଞା, ସିଧା କଥା।
ବିଲକୁଲ
ହେତେ ଅଶିକ୍ଷିତ ନା ଆମେ ମାନେ ନାଇଁ ନୁହେଁ।
ହେତ୍କି ଅଶିକ୍ଷିତ ନାଇନ ଆମେ ବି।
ପୁରା ପୁରି ତା ମାନେ ଗାଡ଼ି ବାଲା ଅନ୍ୟ ଲୋକ ଟୋକନ ଚାଷୀ ଚଲା ସେଟା ବି ନାଇଁ।
ସେଟା ବି ନାଇଁ ହେବା ନା।
ବିଲକୁଲ ଗାଡ଼ି ନାଇଁ ହେବାର, ଆଉ ଉଠାବାର ନାରାଜ ନା ଉଠାବାର। ବୋଲେ ଆମେ ଚାଷୀମାନେ କେମିତି ଚଲମୁ, କେମିତି ପେମେଣ୍ଟ?
କେନ୍ତେ ଚଲମୁ କହୁନ୍ ତ ଆଜ୍ଞା? ଇଆଡ଼େ ପଲ୍ହା ପାଏନ୍ ପକାବାର ଇଆଡ଼େ ଟାଇମ୍ ହେଇଗଲାନ। କେନ୍ ଟାଇମ୍ କି ଆମେ ପଲ୍ହା ପକାମୁ ଆର୍ କେବେ ଫେର୍ ସେକେଣ୍ଡ ଚାଷ କରମୁ?
ଆଜି ଆମେ ଆମର ଚାଷୀ ଚାଷୀ ଭିତରେ ଫାଇନାଲ କରୁଛୁ, 2 କେଜି ଲେଖା କ୍ୱିଣ୍ଟାଲ ଦେବୁ ବୋଲିକରି ଫାଇନାଲ କରୁଛୁ। ସେଟା ବି ତାର ମାନେ 2.5 କେଜି ଲେଖା ଦେବ ବୋଲେ ଉଠାମୁ ବୋଲି କହୁଛନ୍।
ସେଟା ବି ଗ୍ୟାରେଣ୍ଟି ନାହିଁ।
ସେଟା ବି ଗ୍ୟାରେଣ୍ଟି ନାହିଁ। ସେଟା ବି ଆଜ ପ୍ରେସର ଗାଡ଼ି ଦୁଇ ଗାଡ଼ି ଉଠେଇ ନେବେ, ତାପରେ ଫେର୍ ଲାଷ୍ଟ ତାପରେ 3 କେଜି ନେଇକି ଆଇବେ।
ତାପରେ ଯେତେବେଳେ 28 ତାରିଖ ଟୋକନ ଉଡ଼ାବାର ଉପରେ ଆସବା, ସେତେବେଳେ କାର୍ଡ କାଟି ବୋଲବେ। କାର୍ଡ କାଟି ସାରିଲା ପରେ 5 କେଜି ଲେଖା କାଟିମୁ ବୋଲବେ ସେଟା। ଆଉ ସେନ୍ତା ଗଲା ସିଜନରେ ହେନ୍ତା ହେଇଛି, 5 କେଜି 10 କେଜି ତ
ହେଇଛି, ଗଲା ସିଜନରେ ହେଇଛି।
ଏ ସମସ୍ୟା ନାଇଁ ହେବାର କଥା, ବୁଝିଲେ କି ନାଇଁ ଆଜ୍ଞା? ଆମର ଧାନ ଭଲ ଅଛି।
ନାଇଁ, ଆପଣ ବି ଆଜି ଫୋନ୍ କରି ଦେଖୁନ୍, ଆମର ଗୋଟେ ଗୋଟେ ଗାଡ଼ି ଆଜି ଆପଣ ଆଣିପାରିବେ, କାଲିକା ଆଣି ନାଇଁ ପାରନ୍। ଆପଣଙ୍କୁ ସେ ଆଜ୍ଞା ଫୋନ୍ କରିଥିଲେ କାଲି ବି, ଆମେ ସେ ଆସିବେ ବୋଲି ଜୁଗିଛୁ।
କାଲିକା ଆସିବାର ଥିଲା।
ନା ସାର୍ ଆଜ୍ଞା, ଏଟା ଆପଣ କାଣା କରିବେ? ନା ଆପଣ ହଁ ବୋଲବେ ଖାଲି।
ମୁଇଁ ଯେତେବେଳେ
ମତେ ଫୋନ୍ କରିଥିଲେ, ମୋର କାମ ଚାଲିছে, ମତେ 3
ମୁଇଁ ଫୋନ୍ କରିଥିଲି, କଥା ହେଇଥିଲି, ସେ ବୋଇଲେ ମୋର କାମ ଚାଲିଛି, 2 ଦିନ ପରେ ମୁଇଁ ଧାନ ଉଠାମି। ଇହାଦେ ମୁଇଁ ନାଇଁ ଉଠେଇ ପାରେ, 2-3 ଦିନ ଲାଗ୍ବା, ମୋର କାମ ଚାଲିଛି। ଏଇଟା କଥା ଏଇଟା ତ ଏଟା ଆମେ ନୋଟ୍ କରିକି ଲେଖିଛୁ ଆର୍ ଆଜ୍ଞାକୁ ଜଣେଇଛୁ ବି ସେ କଥା।
ନାଇଁ, ସେ ସୁରେଶ ବାବୁ ଫେର ବୋଇଲେ ଏଇଟା ଚାଷୀ ସବେ ଅଛନ୍ ଆଉ ଏଇଟା ଯିଏ ଜାଣା କହୁଛେ ମିଲର ତାର ଷ୍ଟେଟମେଣ୍ଟ ନିଆ ହଉଛେ ବୋଇଲେ ଯେ ଯିଏ ଜାଣା କର୍ମ କରବ ଯୋ। ଆପଣ କହିଲେ ରେକର୍ଡ କରାହେଇଛି।
ରେକର୍ଡ କହନ।
ନାଇଁ, ରେକର୍ଡ ନାଇଁ ଆମର।
ନାଇଁ, କେନକେ ନାଇଁ ହେଲେ କଲେକ୍ଟର କେ ଯିବ ବୋଲେ ଯେନକେ ଗଲେ ବି ଚଲ, କିଛି ଅସୁବିଧା ନାଇଁ।
ଯେନକେ ଯିବ ଯାଅ।
ହଁ, କାଣା ଅସୁବିଧା ଏଟା ହେଲା? ଆରେ ଭାଇ, ମୁଇଁ ତ 2 ଦିନ 3 ଦିନ ବୋଇଲି, ଯଦି ନାଇଁ ଯିମୁ ବୋଇଲେ ଯ, ନାଇଁ ବୋଲିମି ନାଇଁ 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 ରହ ବୋଲିମି କେଁ?
ଆପଣ ପହଲା ଫାର୍ଷ୍ଟ ଟାଇମ୍ ଆଲଟମେଣ୍ଟ ହେଲା ବୋଲେ ବି 1500 ଯେନ୍ ହେଇଥିଲା, ସେତେବେଳେ 3 ଦିନ ବୋଲିଥିଲେ ପହଲା।
3 ଦିନ ବୋଲି ନାଇଁ କହିଲି।
କହିଥିଲେ ଆଜ୍ଞା।
ନାଇଁ।
ମିଛ କଥା।
ମିଛ କଥା ନାଇଁ କହ। 3 ଦିନ ବୋଲି ନାଇଁ କହି।
ନାଇଁ କହିଛନ୍।
ଏ ଦାଦା, ମୁଇଁ କାଁ ବୋଲିଥିଲି?
କହିଛନ୍ ଆପଣ।
ନାଇଁ, ମୁଇଁ କାଲି ବିଚାରିଲେ ଫୋନ୍ କରି।
ନାଇଁ, ସେଦିନ ବି କାଁ ବୋଇଲି, ମୋର କାମ ଚାଲିଛେ, କାମ ନାଇଁ ସରବାର ତକ ନାଇଁ ନିଏ। ଯେନ୍ଟା ଅଛେ ସାମ୍ନା ସାମ୍ନି ମୁଇଁ କହିছি, ମୁଇଁ ପଛେ କାହାରି ନା କହେ, ଆର୍ ମୁଇଁ ଇଟା ଦୁବୁଲା କାମ ଚାଲିଛେ। ହେମାନେ କାଲି ବି ଆଉ କିଏ ଯାଇଥିଲେ ମୋର୍ ମିଲ୍କେ, କାମ ଚାଲିଛି। ଆଜ୍ଞା ବି ଯାଇଥିଲେ, ମୋର୍ ମିଲ୍ର କାମ ଚାଲିଛି।
ମୁଇଁ ତ ଆଜି ବି କହୁଛେ, ଜିରୋ କଟିଂ।
ଟିକେ ରହୁନ ଆଜ୍ଞା, ଆପଣ ମୋର
କିଛି କାର୍ଯ୍ୟ ନାଇଁ।
ଆପଣଙ୍କର ଦସ୍ତଖତ ସହିତ କାଗଜ ଆଣିଲୁ, ଇନୁ ରଖାଲୁ, କେହି ନାଇଁ ଆସିଲେ ମାର୍କେଟରେ, କିଛି ନାହିଁ। ଆମେ ଏକ କହିଲୁ ଚାଷୀମାନେ, ଆମର ଚାଷୀ ଆଡ଼ୁ ଏଇଟା କୁହାଯାଉଛି ଯେ ଚାଷୀ ଆଡ଼ୁ ଗୋଟେ କ୍ୱିଣ୍ଟାଲରେ 2 କେଜି ବି ଦେମୁ ବୋଇଲେ, ସେଟା ବି ନାଇଁ ହେଲା। ବେଲେ ଆପଣ କହୁନ୍, ଇହାଦେ ଆପଣଙ୍କର ଆଡ଼ୁ କହୁନ୍, କାଣା କର୍ମୁ ଏଇ ସବୁ ଧାନ ବିକ୍ରି? ଏକରେ ତାଲା ମାରି ଦଉଁ, ନାଇଁ ହେଲା ଆପଣ ରିସ୍କ ନେଇ।
ନାଇଁ, ଯଦି ତାଲା ମାରବାଟା ସମାଧାନ,
ଆପଣ ରିସ୍କ ନେଇ ନାଇଁ ପାରନ୍ କେ? ଆପଣ
ଆମେ ଆଜ୍ଞା ଧାନ ବିକାବାର ଅଛି ଖାଲି, ଆଉ କିଛି ନାହିଁ, ସମାଧାନ ଧାନ ଖାଲି ବିକୁ।
ଜାନୁ 2 କେଜି କଲୁ, କିଛି ରିସ୍କ ନେଇ ନାଇଁ ପାରନ୍। ଆପଣ 5ଟା ଗାଡ଼ି କି 10ଟା ଗାଡ଼ି ଡେଲି ପଠେଇ ନାଇଁ ପାରନ୍।
କେଜେ ବି କାଣା ବିଲକୁଲ କଟିଂ ନାଇଁ ହବାର।
ଠିକ ଅଛି, ବିନା କଟିଂ।
ବିନା କଟିଂ ନାଇଁ ଆଜ୍ଞା ମିଲବାଲେ।
କହୁଛନ୍ ସେ।
ନାଇଁ ନାଇଁ ପାରନ୍।
ଟିକେ
ଶୁଣଲେ ନା ଆଜ୍ଞା, ମୁଁ ସିଧା କହୁଛେ ଆପଣ।
ଆପଣ
ଏଫଏକ୍ୟୁ ଧାନ ଆଜ୍ଞା, ଯେନ୍ କହୁଛନ୍ ଆପଣ, ଯେତେ କହିଲେ ବି ମତେ ଗାଳି ଦଉନ୍, ଗାଳି ଦଉନ୍। ନାଇଁ ନିଅନ୍, ଆପଣଙ୍କର ପାୱାର ନାଇଁ ବିକାବାର। ଖରାପ ହଉଛନ୍ ମତେ।
ଏଫଏକ୍ୟୁ ଧାନ କରି କରି
ଆମେ କେନ୍ ପାଇବୁ, ଯେନ୍ତା ଚାଷ କରୁଛୁ ନା କରୁଛୁ ଆଜ୍ଞା।
ହୀରାକୁଦ ଡ୍ୟାମରେ ଏଫଏକ୍ୟୁ ସରକାର କହି ସାରିଲା।
ଟିକେ ଟିକେ କି 5 କେଜି ଦେଲେ ବି ନେବେ, ଏତ୍କି ଧାନକେ ଯଦି ଆପଣ ଏଇଟା କରିଦେବେ ବୋଇଲେ ଆମେ 5 କେଜି ବି ଦେବା ଲାଗି ରାଜି। କାଣା କରମୁ କହୁନ୍? କିନ୍ତୁ ଧାନ ଉଠବାର କଥା। କାଲି ଚାଷୀ ଆଜ୍ଞା ସକାଳ ପହଲେ ପହ୍ଲା ରୁଇବା, କାହାରିକର୍ ଆମର ପଇସା ନେନ, ସତ୍ କହିଲେ ହେବା, ପାକେଟ ମାନଙ୍କୁ ଟାମିଳିବେ ବୋଲେ ବି ତାକୁ କାହାରିକର୍ ଆମର ପଇସା ନେନ, ବୁଝିଲେ କି? ଆମେ ବହୁତ ଦୁଃଖିତରେ ଅଛୁ। ଆପଣ କେନ୍ ହିସାବେ ଧାନ ବିକିବେ ଆପଣ କହୁନ୍ ଇନୁ ନା, ଆଉ ଆମେ ଇନୁ ତେହେର ଉଠୁମୁ। ଆପଣ ବି ବସିଥିବେ, ନହେଲେ ଏଇଟା ଆଜ୍ଞା ପୁରା ସବୁ ଖାପି। ହଁ।
ଇହାଦେ 2-2.5 କେଜି ବୋଇଲେ କେନ୍ସି ମିଲର ସେନ ଗାଡ଼ି ମଟର ନାଇଁ ନ।
ନାଇଁ ନ।
5-5 କେଜି ବୋଇଲେ ଇହାଦେ
ସାଙ୍ଗେ ସାଙ୍ଗେ ଯେନ୍ଟା କରବେ ଆପଣ କହୁନ୍। ଆପଣଙ୍କୁ ଆମେ
ଜାଣିଛନ୍ ଆଜ୍ଞା ବି ଜାଣିଛନ୍ ସବୁ।
ଆପଣ ଆମେ ରାଜି ହେଲୁ, ସେଟା ବି କଲୁ। ତାପରେ ଆପଣଙ୍କୁ କୁହାହେଲା ଆଜ୍ଞା, ଆମେ ଆଜକାଲ ନିଷ୍ପତ୍ତି ନେଲୁ 2 କେଜି ଲେଖା ବୋଲିକି, ସେଠି ବି କିଏ ରାଜି ନେଲା। ଅଥରାଇଜେସନ ଦେଇ ଦେଇଛନ୍ ସବୁ ମିଲକେ, ଖାଲି ଗୋବର୍ଦ୍ଧନ ଆଜ୍ଞା ଅଥରାଇଜେସନ ନାଇଁ ଦେଇ, ଆମେ ବି ରାଜି ହଉ ସେଟା। ଏଇଛନ୍ ତାପରେ ଏଇଟା ବି ବଡ଼ କଥା ଟିଏ, ସେ ଅଥରାଇଜେସନ ନାଇଁ ଦେଇ ଏଇଛନ୍ ବି।
ଆପଣମାନଙ୍କର ସମସ୍ୟାର ସମାଧାନ ହେବା ବୋଲିକରି ସେ
ଯେନ୍ଟା, ହଁ, ଯେନ୍ଟା ବି ଆପଣ ଇନୁ କହିବେ, ଆମେ ସେ ହିସାବରେ ରାଜି ହେମୁ। ଆପଣ 5 କେଜି ବେଲେ ବି ଇନୁ 5 କେଜି ହିସାବେ ଛାଡ଼ମୁ। ଆପଣ କାଣା କହୁଛନ୍?
ସେ କଥା ମୁଁ କହିଲି ଆପଣଙ୍କୁ, ଯଦି କଟିଂ କଥା କହୁଛନ୍, କଟିଂଟା କେନ୍ସି ହିସାବରେ
ତାହେଲେ କେନ୍ତା ଉଠାମା ଧାନ କହୁନ୍ ହେଲେ? ଆମେ ଏତ୍କି ଦିନ ତକ ଇନୁ ବଇଛୁ ଆଜ୍ଞା, ଇ ବିନା କଟିଂ ଲାଗି ବୋଲିକିରି ଇନୁ ବଇଛୁ, ନହେଲେ କି ଧାନ ଆଜ୍ଞା ଉଠି ସାରତାନ।
ଗାଡ଼ି ଆସୁଛି, ତାଲାଟା ପହଲା ଖୋଲୁନ୍।
ହଁ।
କେନ୍ସି ସରକାରୀ ଅଫିସରେ ତାଲା ପକାବାଟା କେନ୍ସି ପ୍ରକାର
ତାଲା କାଁ ତାଲା ଖୋଲା, ତାଲା ଦିଆ ଖୋଲା ମେଲା ବି ହେଇଛି ସବୁ। କିଛି ନାଇଁ ହୁଏ, ସବୁ ମେଲା ହେଇଛି। ଖାଲି କିଏ ନାଇଁ ଶୁଣବାର।
ଗାଡ଼ି
ଶୁଣୁନ ଆଜ୍ଞା।
ମୁଇଁ ବସିଥିଲା, ମୁଇଁ ଥିମୁ।
ବହୁତ ବହୁତ ଆଜ୍ଞା, ଶହ ଶହ ଆଶୀର୍ବାଦ ପଡବା ଆପଣଙ୍କ ଗାଡ଼ି ତ ଆମକୁ ଧାନ ଉଠୁ।
ଗାଡ଼ି ଆଇବା।
ଫେର କାଲି।
ହଁ, ସବୁଦିନ ଆସିକି ଜୁଗି ଯାଉ।
ମାନେ 18,000 କରବାର କଥା।
ରିକ୍ୱେଷ୍ଟ, ଆପଣଙ୍କୁ ରିକ୍ୱେଷ୍ଟ, ଏତ୍କି ଧାନ ଆମର ଯେତ୍କି ପଡ଼ିଛି, ଏଇଟା ଉଠେଇ ଦଉନ୍ ଯେ ଯେନ୍ସି କମ ସେ କମ ଦୁଃଖେ ନା ରହୁନ୍ ଆଜ୍ଞା।
ମାତ୍ର 4 ଗାଡ଼ି ଧାନ
ଯେତ୍କି ଚାଷୀ ଇନୁ ଆଉଛୁଁ, ସକାଳ ପାଇଲେ ଇନୁ ଯେତ୍କି ଠିଆ ହଉଛୁଁ, ଆପଣ ଏତ୍କି ମାଡ଼ ଧର ଗାଲି ଗୁଲମାଲ ତାକୁ ଆମର ଭିତରେ ହେଇଯାଉଛେ। ତାପରେ ଆମେ ଜିତ ଆଜ୍ଞାକୁ ଆମେ କହୁଛୁଁ, ଫୋନ କରୁଛୁଁ, ଆଜ୍ଞା ଆସୁନ୍ ବୋଲିକିରି। ଆଉ ଏଇ ଜିନିଷ ସବୁ ହଉଛେ କହିଲେ ନା ସରେ। ଆମର ଏକ୍ସ ଚେୟାରମ୍ୟାନ୍ ଯେନ୍ ଅଛନ୍ ଜିତ ଆଜ୍ଞା, ତାକୁ ଆମେ ପ୍ରେସିଡେଣ୍ଟ ହିସାବରେ ସେଟା ରଖା ହେଇଛେ ଆମର କମିଟି ହିସାବରେ, ତାହାକୁ ଡାକୁଛୁ, ସମକୁ କରୁଛୁ, କିଛି ନାଇଁ ହେବା, କାଣା କର୍ମୁ ଆମେ?
ନା, ଗାଡ଼ି ଆଉଛେ, ଧାନ ଉଠାମା।
ହଁ।
ପହଲା ତାଲାଟା
ତାଲା ଖୋଲି।
ଆଜ୍ଞା, ଶୁଣନ୍ତୁ, ତାଲା ଖୋଲିବାର କିଛି ଅସୁବିଧା ନାଇଁ ନ। କିନ୍ତୁ ଆପଣ କହୁଛନ୍, ଆପଣ ଅଛନ୍, ଆପଣ ଅଛନ୍, ଆଜି ଚାରିଟା ଗାଡ଼ି ପଲେଇ ଆସବା। ଆମକୁ ଦିନକର ସମାଧାନ ନାଇଁ ନ। ଆମର ଧାନ ସରବାର ତକ ସମାଧାନ।
ତମେ ତାଲା ଦେଇଦେଲେ ହେଇଯିବା ତୁମର ସମାଧାନ।
ନାଇଁ ଆଜ୍ଞା, ନାଇଁ, ଆମେ ତାଲା
ରେଗୁଲାର ଆସବା କଥା, ଆମର କହବାର
ନାଇଁ, ହେଥିଲାଗି ତ ନାଇଁ, ଧାନ କାହିଁ ରହବା କେନ୍ ତୁମର?
ନା ରହେ ଆଜ୍ଞା, ଠିକ ଅଛି, ନା ରହେ, କିନ୍ତୁ ମାସେ 2 ମାସ ପରେ ବିକ୍ରି ହେବା ଯେ କାଣା କରମୁ ଆଜ୍ଞା?
ଗୋଟେ ଜିନିଷ କହୁନ୍, ଆମର କାହାଙ୍କର ଟୋକନ ନାଇଁ ଉଡ଼ବାର କଥା। ଆପଣ ଯେତ୍କି କେଜି ହିସାବରେ ନାଇଁ ଉଡ଼େ ତ ଆଜ୍ଞା।
କହୁଛେ, କାହାରି ଟୋକନ
ଦେଖୁନ୍ ଆଜ୍ଞା, ଏଇନ ସବେ ରାଜି ରହୁନ୍। ଦେଖ, ସବୁ ଚାଷୀ ଯାହା କାହାରିଙ୍କର ଟୋକନ ନାଇଁ ଉଡ଼େ, କେବେ କମିଟିକେ ଦୋଷ ନାଇଁ ଦବ। କମିଟିର ଦୋଷ ନାଇଁ ହେବା।
ଏଟା ଗଭର୍ଣ୍ଣମେଣ୍ଟ ବୁଝବା। ଏଟା ଗଭର୍ଣ୍ଣମେଣ୍ଟ ବୁଝବା।
କମିଟି କେ କାହିଁ ଦୋଷ?
ଟୋକନ ନା ଉଡ଼େ, ଖାଲି ଜଲ୍ଦି ଟିକେ କରବା କଥା ଆଜ୍ଞା।
କମିଟି କେ କାହିଁ ଦୋଷ ଦେସ?
ଗଭର୍ଣ୍ଣମେଣ୍ଟ ବୁଝବା। ଶୁଣ, ଡିସ୍କସନ କର୍ମା।
ଇ ଚାଷୀକୁ କହୁଛି, ଆପଣଙ୍କୁ ନାଇଁ କହବାର। ଆପଣ କୁହାହଉଛେ ଟୋକନ ନାଇଁ ଉଡ଼େ।
ଗଲା ଥର ଉଡ଼ିଲା କେନ୍?
ନାଇଁ ଉଡ଼ି।
ନାଇଁ ଉଡ଼ି, ନାଇଁ ଉଡ଼େ,
ନାଇଁ ଉଡ଼ି। 3 ମାସ ଯଦି ଧାନ ପଡ଼ି ରହେବା, ଧାନ ଖରାପ ହେବା କି ନାଇଁ? ତାପରେ ସେଥିରେ ଚାଷୀ ଦାୟୀ ହେବା କି କହୁନ୍? ଚାଷୀ ଦାୟୀ ହେବା ସେତିକି। ମାର୍କେଟିଂ କଲା ସେ ଧାନ ସାଙ୍ଗେ ସାଙ୍ଗେ
ଧାନ ଯେତେ ଲେଟ୍ ହେବା ଆଜ୍ଞା, ସମସ୍ୟା ବଢ଼ୁଛି।
ଆପଣ କ୍ୱିଣ୍ଟାଲ ତ ଦସ୍ତଖତ ନାଇଁ ନିଜ। ସେଟା ପୁରା ଅଲ୍ ଓଡ଼ିଶା ସେଟା ହେଇଗଲାନ, ବୁଝିଲେ କି ନି? ଆମେ ଇନୁ କେତେ ଦେଲେ ଆମେ ଆପଣ ସବୁଦିନ ଗାଡ଼ି ପଠେଇ ପାରବେ, ହେ ଜିନିଷଟା କୁହନ୍ତୁ।
ମୁଁ କହିଲି ପରା ଆପଣଙ୍କୁ ଜିରୋ କଟିଂରେ ଯିବାର କଥା ବୋଲି।
ନାଇଁ ଆଜ୍ଞା, କ୍ୱିଣ୍ଟାଲ ଦସ୍ତଖତ ଦେଇଛନ୍ ଆଜ୍ଞା, ଆମେ ଜିରୋରେ ନାଇଁ କରୁ।
ମବରେ।
ଆପଣ ସେ ଜିଦ୍ ଧରିକି ବସଲେ କାଁ? କ୍ୱିଣ୍ଟାଲ ଦସ୍ତଖତ ଦେଇଛନ୍, କ୍ୱିଣ୍ଟାଲ ଦସ୍ତଖତ ଦେଇଛନ୍।
ଆଜ୍ଞା, ତ ଆମେ ଆଜ୍ଞା।
ଶୁଣ, ସବୁ ମାର୍କେଟରେ ଅଲଗା ଅଲଗା ହଉଛି।
କ୍ୱିଣ୍ଟାଲ
ସେ ଲେଖୁଛ କାଣା କି ଦସ୍ତଖତ
କେନ୍ସି ମିଲର କି ଯେନ୍ ଅଥରାଇଜେସନ ପାଇଛନ୍ ସେମାନେ ନାଇଁ, 2.5 କେଜି।
ତମେ ବି
ଆମେ 2 କେଜି ଉଠଉନ୍ ଆଜ୍ଞା, ତାପରେ କେଜି 2 କେଜି କରୁନ।
ଆମେ
ଆମର କହିଲୁ 2 କେଜି ସେ 2.5 କେଜି ଆମକୁ ବି କରା ହଉଛି।
ଆମେ କହୁଛୁ ଆମେ 2 କେଜି ଲେଖା ଦେବୁ।
ଆମେ ଆଜ୍ଞା 2 କେଜି ଦେବୁ ଲାଗି, କିନ୍ତୁ 2.5 କେଜି ବେଲେ।
ଆଜ୍ଞା, ଆପଣଙ୍କ କଥା ସମ୍ମାନ ଦେଇକି ଆମେ ତାଲା
ହ୍ୟାଲୋ।
ଆମେ ସମ୍ମାନ ଦେଇକି ତାଲା।
ହଁ, ଟିକେ ରହ, ମିଟିଂ
ତାଙ୍କର ନମ୍ବର ରଖୁନ୍, ଯେନ୍ ଦିନ ଗାଡ଼ି ନାଇଁ ଆଇବା, ଆପଣ ଫୋନ କରବା।
ଶୁଣନ୍ତୁ, ମୋର ନମ୍ବର କାହାର ପାଖରେ ନାଇଁ।
ନାଇଁ ଆଜ୍ଞା, ଆମର ପାଖେ ଦରକାର ନାଇଁ ଆଜ୍ଞା।
ଧାନ ଉଠବାର କଥା, ଯଦି ଧାନ ନାଇଁ ଉଠବା, ଫେର୍ ତାଲା ଦେମୁ। ଏଟା ଆମର ଦାବି ହେ।